ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବନ୍ୟଜନ୍ତୁଙ୍କୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଅଭୟାରଣ୍ୟ ଭିତରକୁ ଦୁଇଟି ବାଟ ଦେଇ ଯାଇପାରିବେ ପର୍ଯ୍ୟଟକ। ଯଶୀପୁର ଦେଇ 35 ଏବଂ ବାରିପଦାର ପିଠାବଟା ଦେଇ 25 ଗାଡ଼ି ଯିବାକୁ ଅନୁମତି ମିଳିଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଅନୁମତିପତ୍ର ବୁକିଂ କାଉଣ୍ଟରରେ ମିଳିବ। ପ୍ରଥମ ଦିନରେ ଅଭୟାରଣ୍ୟକୁ ପ୍ରବେଶ କରୁଥିବା ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟର କ୍ଷେତ୍ର ନିର୍ଦ୍ଦେଶକ। ଶିମିଳିପାଳରେ ରାତ୍ରି ରହଣି ଏବଂ ଯିବା ପାଇଁ ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ। ଚଳିତ ବର୍ଷ ଶିମିଳିପାଳରେ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାତିରେ ରହୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟକଳା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଦିନର ପର୍ଯ୍ୟଟକଙ୍କୁ ଆଖି ଆଗରେ ରଖି ବରେଇପାଣିଠାରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ହୋଇଛି। ବର୍ଷା ପାଇଁ 4 ମାସ ବନ୍ଦ ରହିଥିଲା ଅଭୟାରଣ୍ୟ।
ନେଇଛୁ ଆଉ ସେମାନେ ସୁବିଧା ସୁଯୋଗରେ ସୁରୁଖୁରୁରେ ବୁଲିକି ଆସିପାରିବେ। ଏବଂ ଆଗରୁ ଯେମିତି ହେଉଥିଲା, କେତେଟା ଜାଗାରେ ଆମେ ଦେଖୁଥିଲୁ ଯେ ପର୍ଯ୍ୟଟକମାନଙ୍କର ଗାଡ଼ି ବ୍ରେକ୍ଡାଉନ୍ ହେଇଯାଏ, ସେମାନେ ବହୁତ ହଇରାଣ ହୁଅନ୍ତି, ରାତି ହେଇଯାଏ, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ସିଡାନ୍, ହ୍ୟାଚବ୍ୟାକ୍ ଟାଇପ୍ର ଗାଡ଼ି ଆମେ ମନା କରୁଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପର୍ଯ୍ୟଟକମାନଙ୍କୁ ଯେ ଆପଣ 180 mm ଗ୍ରାଉଣ୍ଡ କ୍ଲିୟରାନ୍ସ ଉପରର ଗାଡ଼ି ନେଇକି ଆସନ୍ତୁ।